କଟକରେ କଲେଜ ଛାତ୍ରୀଙ୍କୁ ବ୍ଲାକମେଲ କରି ଗଣଦୁଷ୍କର୍ମ ଘଟଣା। ରିମାଣ୍ଡରେ ଆସିବେ 6 ଦୁଷ୍କର୍ମକାରୀ। ସେମାନଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ରହିଛି। ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ କରିବ। ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯିବ। ଅଭିଯୁକ୍ତମାନଙ୍କ ମୋବାଇଲ ଫୋନ ଜବତ କରାଯାଇଛି। ଭିଡିଓ ଭାଇରାଲ ହୋଇଛି କି ନାହିଁ ତଦନ୍ତ ପାଇଁ ମୋବାଇଲକୁ ଲାବୋରେଟୋରୀକୁ ପଠାଯାଇଛି। ଏପଟେ ଜଗତସିଂହପୁର ଅଞ୍ଚଳରେ ଅନ୍ୟ ଜଣେ ଅଭିଯୁକ୍ତ ଏଥିରେ ସାମିଲ ଥିବା ପୀଡ଼ିତାଙ୍କ ବାପା ଅଭିଯୋଗ କରିଛନ୍ତି। ଏହି ଘଟଣାରେ ପୁରୁଷ ବନ୍ଧୁଙ୍କ ସମେତ ବାଦାମବାଡ଼ି ଥାନା ଅନ୍ତର୍ଗତ ଝାଞ୍ଜିରି ମଙ୍ଗଳା ଅଞ୍ଚଳର ସୁଶୀଲ ପ୍ରସାଦ ଓରଫ ଲକି, ଝାଞ୍ଜିରି ମଙ୍ଗଳା ଲୁଣିଆ ସାହିର ପପୁଲ ବେହେରା ଓରଫ ପାପୁନି, ନୟାଗଡ଼ ବାଲୁଗାଁ ତେଲି ସାହିର ପିତବାସ ସାହୁ ଓରଫ କାଳିଆ, ବାରଙ୍ଗ ଥାନା ଅନ୍ତର୍ଗତ ବେଲଗଛିଆ ଅଞ୍ଚଳର ସୌମ୍ୟରଞ୍ଜନ ସାହୁ ଓରଫ ଚନ୍ଦନ ଏବଂ ଅନ୍ୟ ଜଣେ ନାବାଳକ ଧରାପଡ଼ିଛନ୍ତି। ତେବେ ଏହି ଗଣଦୁଷ୍କର୍ମ ମାମଲାରେ ଦିନକୁ ଦିନ ପୋଲିସ ହାତରେ ଲାଗୁଛି ନୂଆ ନୂଆ ତଥ୍ୟ। ଦିନେ ନୁହେଁ ବରଂ 3 ଦିନ ଧରି ଛାତ୍ରୀଙ୍କୁ ବନ୍ଦ କୋଠରୀରେ ରଖି ଦୁଷ୍କର୍ମ ହୋଇଥିଲା। ଏପରିକି ମୃଦୁ ପାନୀୟରେ ନିଶା ଓ ଇଞ୍ଜେକ୍ସନ ମଧ୍ୟ ଦେଇଥିଲେ ଅଭିଯୁକ୍ତ। ଯାହା ଖବର ମିଳିଛି କି ପୋଲିସ କାଠଗଡ଼ା ସାହିସ୍ଥିତ କାଫେକୁ ଯାଇ ଯାଞ୍ଚ କରିବା ସହ ସେଠାରୁ କିଛି ଆପତ୍ତିଜନକ ଜିନିଷ ପାଇବାରୁ ତାହାକୁ ସିଲ୍ କରିଦେଇଛି। ଏପଟେ ମୁଖ୍ୟ ଅଭିଯୁକ୍ତ ଶଙ୍କରର ବନ୍ଧୁ ସୌମ୍ୟ ରହୁଥିବା ବାରଙ୍ଗସ୍ଥିତ ଭଡ଼ା ଘରକୁ ଯାଇ ଖୋଳତାଡ଼ କରିଛି। ସେଠାରୁ କେତେକ ମୃଦୁପାନୀୟ, ମଦ ବୋତଲ, ଇଞ୍ଜେକ୍ସନ ସିରିଞ୍ଜ ଓ ଅନ୍ୟ କେତେକ ଆପତ୍ତିଜନକ ଜିନିଷ ଜବତ କରାଯାଇଛି। ମୃଦୁପାନୀୟ ବୋତଲରେ କେତେକ ଧଳା ରଙ୍ଗର ଦ୍ରବ୍ୟ ଭାସୁଥିବାରୁ ତାହା କୌଣସି ନିଶା ବଟିକା ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଯାହା ସୂଚନା ମିଳିଛି କି ପୀଡ଼ିତାଙ୍କର ପୁରୁଷ ବନ୍ଧୁ ସହ ସମ୍ପର୍କରେ ତିକ୍ତତା ଆସିବା ପରେ ଅଭିଯୁକ୍ତମାନେ ଏପରି ସାଂଘାତିକ ଯୋଜନା କରିଥିଲେ। ଏନେଇ ହ୍ୱାଟ୍ସଆପ୍ ଗ୍ରୁପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହି ଗ୍ରୁପ୍ ଚାଟ୍ର ଅଧିକାଂଶ ଡାଟା ଡିଲିଟ୍ କରାଯାଇଥିବା ବେଳେ ଏହାକୁ ଉଦ୍ଧାର ଲାଗି ପୋଲିସ ଉଦ୍ୟମ କରୁଛି। ଅଭିଯୁକ୍ତମାନେ ବ୍ଲାକ୍ ବ୍ରଦର୍ସ ନାଁରେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଥିଲେ। ସେମାନେ ସହରର ବିଭିନ୍ନ ସ୍ଥାନରେ ଏକାଠି ହେବା ସହ ନିଶା ସେବନ କରୁଥିଲେ। ତେବେ ଏହି ଘଟଣାରେ ଆଉ କିଏ ଜଡ଼ିତ ଅଛି କି ନାହିଁ ସେ ସମ୍ପର୍କରେ ପଚରାଉଚରା ପାଇଁ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ। ତେବେ ପୀଡ଼ିତା ଓ ଅଭିଯୁକ୍ତମାନଙ୍କର ବୟାନ ରେକର୍ଡ ହୋଇସାରିଛି। ଏହି ଘଟଣା ପରେ ମହିଳା ବିରୋଧୀ ଅପରାଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀକୁ ଦଣ୍ଡିତ କରିବାରେ କୌଣସି ଟାଳଟୁଳ ନୀତି ଅଣାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏହା ସହ 2036 ସୁଦ୍ଧା ଓଡ଼ିଶା ଦେଶରେ ମହିଳା ବିରୋଧୀ ଅପରାଧ ମୁକ୍ତ ହେବ ବୋଲି କୁହାଯାଇଛି। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।